ନାବାର୍ଡ ପକ୍ଷରୁ ଜାତୀୟ ହସ୍ତତନ୍ତ ଦିବସ ପାଳିତ। ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରେ ବୁଣାକାରମାନଙ୍କୁ ନେଇ ନାବାର୍ଡ ପକ୍ଷରୁ ସପ୍ତମ ଜାତୀୟ ହସ୍ତତନ୍ତ ଦିବସ ଏକ ଦିବସୀୟ ତାଲିମ କାର୍ଯ୍ୟକ୍ରମ 11 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟବ୍ୟାପୀ 500ରୁ ଉର୍ଦ୍ଧ୍ୱ ବୁଣାକାରଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ, ହସ୍ତକଳା ବିଭାଗ ସଚିବ ତଥା କମିଶନର ଶ୍ରୀମତୀ ଶୁଭା ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନାବାର୍ଡ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିଥିବାରୁ ସ୍ୱାଗତ କରିବା ସହିତ ହସ୍ତତନ୍ତକୁ ଆଗକୁ ନେବା ପାଇଁ ନିରନ୍ତର ଉଦ୍ୟମ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ନାବାର୍ଡ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସି. ଉଦୟଭାସ୍କର ଓଡ଼ିଶା ବୁଣାକାର ନିଜର ଦକ୍ଷତା ବଳରେ ହସ୍ତତନ୍ତକୁ ବିଶ୍ୱ ପ୍ରସିଦ୍ଧ କରିବାରେ ସଫଳ ହୋଇଥିବାରୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ ତଥା ବୟନିକା ମୁଖ୍ୟ ପରିଚାଳକ ଜ୍ୟୋତି ପ୍ରକାଶ ଦାସ, ରାଜ୍ୟ ଶିଳ୍ପ ସହ ନିର୍ଦ୍ଦେଶକ ଏସ. କେ. ହୋତା, ଖଦି ଓ ଗ୍ରାମ୍ୟୋଦ୍ୟୋଗ କମିଶନ ନିର୍ଦ୍ଦେଶକ ଏସ. କେ. ମହାନ୍ତି, ଏନ୍ଆଇଏଫ୍ଟି ନିର୍ଦ୍ଦେଶକ ଶୋଭନ କ୍ରିଷ୍ଣା ସାହୁ, ଏସ୍ଏଲ୍ବିସି ସଂଯୋଜକ ଅରୂପାନନ୍ଦ ଜେନା ସମେତ ନାବାର୍ଡର ବହୁ ଅଧିକାରୀ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ହସ୍ତତନ୍ତରୁ ଆତ୍ମନିର୍ଭରତା ହାସଲ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିବା ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୋନପୁର ଓ ବରଗଡ଼ର ଜଣକୁ ଲେଖାଏଁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସହକାରୀ ମହାପ୍ରବନ୍ଧକ ସ୍ମୃତିରଞ୍ଜନ ପଟ୍ଟନାୟକ ଯୋଗଦେଇ ନାବାର୍ଡ ପକ୍ଷରୁ ବର୍ଷା ଶୁଣ୍ଡିକୁ ସମ୍ବର୍ଦ୍ଧିତ କରିଥିଲେ। ଠାକୁରମୁଣ୍ଡା ନିକଟବର୍ତ୍ତୀ ପୁରୁଣା ପାଣି ଗ୍ରାମର ବର୍ଷା ଶୁଣ୍ଡି ଟସର ସୂତା କଟା କ୍ଷେତ୍ରରେ ବିଶେଷ ଯୋଗଦାନ ପାଇଁ ନାବାର୍ଡ ତରଫରୁ ମାନପତ୍ର ଓ ସ୍ମୃତିଫଳକ ପ୍ରଦାନ କରାଯାଇ ତାଙ୍କୁ ସମ୍ମାନିତ କରାଯାଇଥିଲା। ନାବାର୍ଡ ଭୁବନେଶ୍ୱରରୁ ଭର୍ଚୁଆଲ ମୋଡ୍ରେ ଅପରାହ୍ନ 1:30ରୁ 5:30 ପର୍ଯ୍ୟନ୍ତ ବୁଣାକାରମାନଙ୍କୁ ବିଭିନ୍ନ ବିଷୟ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଠାକୁରମୁଣ୍ଡାର 30 ଜଣ ମହିଳା ଅଂଶଗ୍ରହଣ କରି ତାଲିମ ଗ୍ରହଣ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଆର୍ଆର୍ଡିଓ ସହଯୋଗରେ ଠାକୁରମୁଣ୍ଡା ବ୍ଲକ ସଭାଗୃହରେ ଏକ ତାଲିମ ଅନୁଷ୍ଠିତ ହୋଇଥିଲା। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।